ନେଚର କ୍ୟାମ୍ପ ଏଇଟା ସୁନାବେଡ଼ା ଅଭୟାରଣ୍ୟର ଗୋଟେ ସାଇଡ୍ ପଟକୁ ଲାଗିଛି। ଆଉ ଏଇଟା ଏ ଯୋଉ ଲୋୟର ଇନ୍ଦ୍ର ପ୍ରକଳ୍ପର ଗୋଟେ ଚଙ୍କ ବୋଲି କୁହାଯାଇପାରେ। ଛତିଶଗଡ଼କୁ ମଧ୍ୟ ଲାଗିଛି ଏ ଏରିଆ, ଯାହାଫଳରେ ଏଠି ନ୍ୟାଚୁରାଲ ହାବିଟାଟ୍ ଆପଣ ପାଇବେ। ସୁନ୍ଦର ଜାଗା, ଆପଣ ଦେଖୁଥିବେ ପରିବେଶ। ତା ଭିତରେ ଇକୋ କଟେଜ ବା ଟେଣ୍ଟ ବି ଅଛି, ଆଉ ଷ୍ଟ୍ରକ୍ଚର ଯାହାକୁ ସିମେଣ୍ଟ ଷ୍ଟ୍ରକ୍ଚରର ବି ଘର ଅଛି। ଆପଣ ଅନଲାଇନରେ ବୁକ୍ କରିପାରିବେ। ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ସାଇଟ୍ ଅଛି, ସେଥିରେ ଆଭେଲେବୁଲ୍ ଅଛି। ଆପଣ ସର୍ଚ୍ଚ ମାରିକି ବୁକିଂ କରିପାରିବେ ଅନଲାଇନରେ। ଗୋଟେ ନେଚର ଫ୍ରେଣ୍ଡଲି ଜାଗା। ଆପଣ କିଛି ସମୟ ନିଜର ବ୍ୟସ୍ତବହୁଳ ଜୀବନରୁ କାଢ଼ିକି ଏଠି ସମୟ ବିତେଇ ପାରିବେ। ପାଖରେ ଡ୍ୟାମ୍ ଅଛି, ପାଣି ଅଛି, ଏପଟେ ସୁନ୍ଦର ଗଛ ଅଛି, ବସିବା ପାଇଁକି ତିଆରି କରାଯାଇଛି ସେଡ୍ ସବୁ। ଏଠି ଆରାମସେ କଥାବାର୍ତ୍ତା ହେଇପାରିବେ, ନାଇଟ୍ କ୍ୟାମ୍ପ କରିପାରିବେ। ଆଉ ଯେହେତୁ ଷ୍ଟ୍ରକ୍ଚରଟିକୁ ଏବେ ରକ୍ଷଣାବେକ୍ଷଣର ଟିକେ ଅଭାବ ରହିଛି, ଆଉ ଟିକେ ଦୃଷ୍ଟି ପଡ଼ିଲେ, ଟିକେ ରାସ୍ତାଟା ଟିକେ ବାଗେଇ ଗଲେ ବା ଏଠି ଆଖପାଖରେ ଟିକେ ଲାଇଟିଂର ସୁବିଧା ହେଲେ ରାତିରେ ଆପଣଙ୍କୁ ଆହୁରି ସୁନ୍ଦର ଲାଗିବ। ଆଉ ଯେହେତୁ ଗୋଟେ ୱାଟର ହାବିଟାଟ୍ ଅଛି, ଏଠିକି ଜଙ୍ଗଲୀ ଜନ୍ତୁ ବାରହା କୁହନ୍ତୁ, ଭାଲୁ କୁହନ୍ତୁ, ଚିତାବାଘ କୁହନ୍ତୁ, ଆଖପାଖ ଜଙ୍ଗଲରେ ଅଛନ୍ତି, ଏଠିକି ଆସନ୍ତି। ତେଣୁ ଏଠି ଯେଉଁମାନେ ବି ଆସୁଛନ୍ତି, ସେମାନେ ବନ ବିଭାଗର ନିୟମକୁ ମାନିବା ଦରକାର। ଆଉ ବାହାରକୁ ଏଣେ ତେଣେ ନ ବୁଲିକି ବନ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କ ପରାମର୍ଶ କ୍ରମେ ତା ଭିତରକୁ ଯିବା ଦରକାର। ପାଖରେ ଆପଣ ଦେଖୁଥିବେ, ସେଠି ପୁରା ଜଙ୍ଗଲ ଦେଖାଯାଉଛି। ଆଉ ଏ ଜଙ୍ଗଲ ଗୁଡ଼ିକରେ ନ୍ୟାଚୁରାଲ ହାବିଟାଟ୍ ଆଉ ବନ୍ୟ ଜନ୍ତୁ ରହିଛନ୍ତି, ଯେଉଁମାନେ ଆପଣଙ୍କୁ ଆକ୍ରମଣ ବି କରିପାରନ୍ତି ଯଦି ଆପଣ ଏଣେ ତେଣେ ବୁଲନ୍ତି। ଆଉ ତେଣୁ ଆପଣ ସବୁବେଳେ ଯେତେବେଳେ ନେଚର କ୍ୟାମ୍ପରେ ରହୁଛନ୍ତି, ପରିବେଶର ଯେଉଁ କଟକଣା ଅଛି ବା ଯେଉଁ ସରକାରୀ ନିୟମ ସବୁ ଅଛି, ବନ ବିଭାଗର ଯାହା ନିୟମ ଅଛି, ତାକୁ ମାନନ୍ତୁ। ଆଉ ଗୋଟେ ବ୍ୟସ୍ତ ବହୁଳ ଜୀବନ ଭିତରୁ କିଛି ଫ୍ରି ସମୟ ବିତେଇବା ପାଇଁ ଏଇଟା ଗୋଟେ ବଢ଼ିଆ ଜାଗା। ଆପଣ ସେଠି ମୋହନ ମାଝୀଙ୍କର ଯେଉଁ ଚାଉଳ କଥା ବି ଭୁଲିଯିବେ, ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ଶାସନ କାଳରେ ଯେଉଁ ଗୁଣଗାନ ଚାଲିଛି ଯେ ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ, ତାକୁ ବି ଭୁଲିଯିବେ। କିଛି ଆପଣ ମନେ ପଡ଼ିବନି ନବୀନ ବାବୁ କିଏ ବୋଲି। ଆଉ ଆପଣ ମୋହନ ମାଝୀଙ୍କର ଟୋଟାଲ କ୍ୟାବିନେଟକୁ ବି ଭୁଲିଯିବେ। ଏଠିକି ଆସି ଯଦି ଗୋଟେ ଦିନ 2 ଦିନ ରହିବେ, ଆପଣ ପୁରା ଭୁଲିଯିବେ କିଏ ଅଛନ୍ତି ବୋଲି। ଧର୍ମେନ୍ଦ୍ର ବାବୁଙ୍କର କଥା ଛାଡ଼ନ୍ତୁ, ଆମେ ସେ ବିଷୟରେ ଯିବାନି, ସିଆଡ଼କୁ ଖରାପ ହେବେ। କିନ୍ତୁ ଆପଣ ରାଜନୀତିରୁ ଉହେରେ ଏଠି ଆସି କିଛି ସମୟ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସାଙ୍ଗସାଥିଙ୍କ ପାଇଁ କି ବିତେଇ ପାରିବେ। ରାତିରେ ଆହୁରି ଯଦି 10-12 ଜଣ ସାଙ୍ଗରେ ଥିବେ, ଏଠି ବୁକିଂ ଡର୍ମିଟୋରୀ ବି ଅଛି, ଆପଣ ଚାହିଁଲେ ବୁକିଂ କରିପାରିବେ। ସାଙ୍ଗସାଥି ଗୋଟେ ଟ୍ରୁପ୍ ଆସିକି ନାଇଟ୍ କ୍ୟାମ୍ପ କରିପାରିବେ, ମାଲଫାଲ ବି ଟିକେ ନେଇ ହବ, କିଛି ଅସୁବିଧା ନାହିଁ। ଆରାମସେ ସୁନ୍ଦର ଭାବରେ ସମୟ ଅତିବାହିତ କରିବା ପାଇଁ କି ଗୋଟେ ବଢିଆ ଜାଗା।